ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଏବଂ କୁବେର ମୁଦ୍ରାକୁ ଆମେ କେତେ ସମୟ କରିବା, କେମିତି କରିବା ଏବଂ ଏଇ ମୁଦ୍ରାଟିକି ଆମେ ଯଦି କରିବା ତେବେ ଆମକୁ କ'ଣ ଶୁଭଫଳ ପ୍ରାପ୍ତି ହେବ, କୁବେର ମୁଦ୍ରା କ'ଣ, କେମିତି ଭାବରେ ଆମେ କୁବେର ମୁଦ୍ରା କରିବା, କେଉଁ ସମୟରେ କରିବା ଏବଂ ଏହାକୁ କଲେ କ'ଣ ଆମକୁ ରେଜଲ୍ଟ ମିଳିଥାଏ। ଆପଣ ସମସ୍ତେ ଜାଣିଛନ୍ତି କି କୁବେର ଯିଏକି ଉତ୍ତର ଦିଗ ହେଉଛି ତାଙ୍କ ପ୍ରଭାବିତ ଦିଗ। ଉତ୍ତର ଦିଗରେ ତାଙ୍କର ସ୍ଥାନ ହେଉଛି ଉତ୍ତର ଦିଗ ଏବଂ ପୂର୍ବର କର୍ଣ୍ଣର ଯେଉଁ ରହିଲା ତାହା ହେଉଛି ଯେଉଁଟାକି ଆମର ଐଶାନ୍ୟ କୋଣଠାରୁ ବାୟୁ କୋଣର ସ୍ଥାନ, ଏଇଟା ହେଉଛି କୁବେରଙ୍କ ସ୍ଥାନ। ଏଇ କୋଣର ବେଶୀ ଟିକେ ପୂର୍ବ ଆଡ଼କୁ ଆସିବ, ସେଇଟା ହେଉଛି କୁବେରଙ୍କ ସ୍ଥାନ। ଏବଂ କୁବେରଙ୍କ ପାଖରେ ଆମେ ବେଳେବେଳେ ଅନ୍ୟକୁ କମେଣ୍ଟ କରିଥାନ୍ତି କି କୁବେର, ତୁମେ କୁବେର ଏମିତି କହିଥାନ୍ତି, ମାନେ ତାଙ୍କ ପାଖରେ ବହୁତ ଧନ ଥାଏ। ଏମିତି ବି ହିସାବରେ ତ ଆମେ କାହାକୁ କମେଣ୍ଟ କରିଥାନ୍ତି, ମଜାକ ଥଟ୍ଟା କରିଥାନ୍ତି। ତ କୁବେରଙ୍କ ପାଖରେ ପ୍ରଚୁର ଧନ ସମ୍ପତ୍ତି ଥାଏ। ତେଣୁ ଧନ ସମ୍ପତ୍ତି ଆମେ ସମସ୍ତେ ବି ଚାହିଁଥାନ୍ତି, ବହୁତ ପ୍ରତିକାର କରିଥାନ୍ତି, ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ସମସ୍ତେ ଚାହିଁଥାନ୍ତି ଆମ ପାଖକୁ ଧନ ଆସୁ। କିନ୍ତୁ ପରିଶ୍ରମ କଲେ ଧନ ଆସିଥାଏ, ବିନା ପରିଶ୍ରମରେ କିଛି ଧନ ଆସିନଥାଏ। ଦେଖନ୍ତୁ, ପରିଶ୍ରମ ଯଦି ଦେଖିବା ତ ଯେଉଁମାନେ କି ମାଟି କାର୍ଯ୍ୟ କରୁଛନ୍ତି ସେମାନେ ବି ତ ପରିଶ୍ରମ କରୁଛନ୍ତି ନା। ତ ସେମାନେ ଶାରୀରିକ ପରିଶ୍ରମ ପୁରା ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ତାଙ୍କୁ ମିଳୁଛି କେତେ? 400-500 ଟଙ୍କା ମିଳୁଛି। କିନ୍ତୁ ଏମିତି କିଛି କାର୍ଯ୍ୟ ଥାଏ ଯେଉଁଠିକି ଗୋଟେ ଗୋଟେ ଫୋନ୍ କଲ୍, ଗୋଟେ ଗୋଟେ ଡିଲ୍ରେ କେତେ ଲକ୍ଷ ଲକ୍ଷ କେତେ ଇନକମ୍ କରନ୍ତି। ତ ପରିଶ୍ରମ ହେଉଛି ନା ନାହିଁ? କାହିଁକି ଜାତକର ଯୋଗ ବି ଥିବା ଦରକାର ନା। ତ ସେମିତି ହିସାବରେ ଆଜି ଆପଣଙ୍କୁ କହୁଛି କି କୁବେର ମୁଦ୍ରା କେମିତି। କୁବେର ମୁଦ୍ରାରେ ଆପଣ ଦେଖନ୍ତୁ, ଏଇ ଯେଉଁ ଆଙ୍ଗୁଠି ଦୁଇଟାକୁ ଆପଣ ଯେଉଁଟାକି ରିଙ୍ଗ ଫିଙ୍ଗର ଆଉ ଆପଣଙ୍କର ଯେଉଁ କନିଷ୍ଠ ଆଙ୍ଗୁଳିକୁ ଆପଣ ତଳକୁ ଆଣିବେ ଏବଂ ଏଇ ଯେଉଁ ତିନୋଟି ଆଙ୍ଗୁଠିକୁ ଆପଣ ଏଇ ଆଙ୍ଗୁଠିରେ ରହିବ ଏବଂ ଏ ତିନୋଟିକୁ ଆପଣ ଟଚ୍ କରିବେ। ଏମିତି ହିସାବରେ ଆପଣ ଦୁଇ ହାତକୁ ଆପଣ କୁବେର ମୁଦ୍ରା ରଖିବେ। ଆପଣ ଦେଖୁଛନ୍ତି ଏ ଦୁଇଟା ରହିଲା, ଆପଣ ଏମିତି ରଖିଲେ, ଏମିତି ହିସାବରେ ରଖିବେ। ଇଏ ହେଉଛି କୁବେର ମୁଦ୍ରା। ଏ ତିନିଟା ଯାକ ଟଚ୍ କରିବ, ଏଇ ଦୁଇଟା ଯାକ ତଳକୁ ଆସିବ। ଏଇଟା ହେଉଛି କୁବେର ମୁଦ୍ରା। ଏହାକୁ ଆପଣ ଦୁଇ ହାତରେ କରିବେ। ଦୁଇ ହାତରେ କରିକି ଆପଣ ଗୋଟେ ଦିନରେ ଅତି କମ୍ରେ 15 ମିନିଟ୍ ଆପଣ କରନ୍ତୁ। କିଛି ନାହିଁ, ଆପଣ ସପୋଜ ଗାଡ଼ିରେ ଯାଉଛନ୍ତି, ଆପଣ ଆରାମସେ କରିପାରିଲେ, ଏମିତି କରିକି ଧ୍ୟାନରେ ରହିବେ କୁବେର ମୁଦ୍ରା। ତ ଇଏ ବି ଆମ ଶରୀର ଉପରେ ପ୍ରଭାବ ପକାଇଥାଏ, ଆମର ଶିରା ପ୍ରଶିରା ଉପରେ ବହୁତ ମୁଦ୍ରା ଅଛି। ତେଣୁ ଏଇ ଯେଉଁ ମୁଦ୍ରାକୁ ଆମେ କେବଳ ଧନ ପାଇଁ କରୁଛନ୍ତି, ଏଇ ମୁଦ୍ରାଟି କରିବା ଦ୍ୱାରା ପ୍ରତ୍ୟେକ ଜିନିଷ ପ୍ରକୃତି ସହିତ ଯୋଡ଼ି ହେଇକି ଅଛି। ପ୍ରକୃତି ହେଉଛନ୍ତି ଭଗବାନ, ପ୍ରକୃତି ଈଶ୍ୱର। ଏଇ ଯେଉଁ ନବଗ୍ରହ ରହିଲେ, ଏଇ ଯେଉଁ ପୂଜା ପାଠ ଧର୍ମ, ଏସବୁ ଯେତେ ବୃକ୍ଷଲତା, ଇଏ ସବୁ ହେଉଛନ୍ତି ପ୍ରକୃତି ସୃଷ୍ଟି, ଈଶ୍ୱରଙ୍କର ସୃଷ୍ଟି ଇଏ ପ୍ରକୃତି। ତେଣୁ ଏଇ ଯେଉଁ ଆପଣ ମୁଦ୍ରା କଲେ, ଏ ମୁଦ୍ରାର ବହୁତ ପ୍ରଭାବ ରହିଛି। ଆପଣ ଏଇ ମୁଦ୍ରାକୁ ଆପଣ ଗାଡ଼ିରେ ଯାଉଛନ୍ତି, ଆପଣ ଗାଡ଼ିରେ କରିକି ଏମିତି କରିଦେଲେ ଆପଣଙ୍କର ମୁଦ୍ରା ରହିଲା, ଆପଣ ଗାଡ଼ିରେ ଯିବା ସମୟରେ ଯାଇପାରିବେ। ଯଦି ଆପଣ ପୂଜା କରୁଛନ୍ତି, ପୂଜା କରିବା ସମୟରେ ବି ଆପଣ ଦୀପଟିଏ ଲଗେଇଲେ, କୁବେର ମୁଦ୍ରାରେ ଧ୍ୟାନରେ ବସିଲେ, ଏ ବି ତ ଆହୁରି ବହୁତ ଶୁଭ ହେଇଥାଏ। 15 ମିନିଟ୍ ଆପଣ ପ୍ରତ୍ୟେକ ଦିନ ଏହାକୁ କରିଚାଲନ୍ତୁ, ଦେଖିବେ ଆପଣଙ୍କର ଧନର ସମସ୍ୟା ଯାହା ଅଛି, ଧନ ସମସ୍ୟା ଆଗରୁ ମୁଁ ବହୁତ ଧନ ଉପରେ ରେମେଡ଼ି କହିଛି, କେମିତି ଭାବରେ ଆପଣ ଧନକୁ ଆଟ୍ରାକ୍ଟ କରିବେ, ମା ଲକ୍ଷ୍ମୀଙ୍କର କେମିତି ଆପଣଙ୍କ ଉପରେ ଆଶୀର୍ବାଦ ରହିବ, ଏସବୁ କହିଛି। କିନ୍ତୁ ଧନର ଏଇ ଯେଉଁ ମୁଦ୍ରା କେବେ ଆପଣଙ୍କୁ କହିନଥିଲି, ଆଜି ସେଥିପାଇଁ ଆପଣଙ୍କୁ କୁବେର ମୁଦ୍ରା କହିଲି। ଆପଣ ଏହାକୁ କରନ୍ତୁ। ଯଦି କରିବେ, ଆପଣଙ୍କର ଯଦି ପ୍ରକୃତରେ ନିଡି ଅଛି, ଆପଣଙ୍କର ଅନ୍ତର ଆତ୍ମାରୁ ହୃଦୟରୁ ବିଶ୍ୱାସ ଆସୁଛି କି ନାଇଁ ମୁଁ ଏ ମୁଦ୍ରାକୁ କଲେ କୁବେରଙ୍କ ପାଖରେ ଯେମିତି ଧନ ଅଛି ସେମିତି ଧନ ଆପଣଙ୍କୁ ଭାବିବେ, କାହିଁ ଭାବିବେନି? ଆଶାଟା ସବୁବେଳେ ଉଚ୍ଚାରେ କଲେ ହିଁ ତ ଆମେ ଯେତେବେଳେ ଗୋଟେ ଜିନିଷକୁ ଭାବିଥାନ୍ତି, ପ୍ରଥମେ ଆମେ କ'ଣ କରିଥାନ୍ତି, ଆମେ ଯାଇକି ଫାଷ୍ଟ କେହି କୌଣସି କାର୍ଯ୍ୟକୁ ତ ଫାଷ୍ଟ କରିନଥାନ୍ତି ନା, ଫାଷ୍ଟ ସେମାନେ ଭାବିଥାନ୍ତି, ଚିନ୍ତା ମୁଣ୍ଡ ଭିତରକୁ ପ୍ରଥମେ ଆସିଥାଏ, ନିର୍ଦ୍ଦେଶ ଆସିଥାଏ ମୁଣ୍ଡକୁ, ତାପରେ ଆମେ ଭାବିଥାନ୍ତି, ତାପରେ ଯାଇକି ଆମର ହାତ ଗୋଡ଼ ମନ ଶରୀର ଯାଇକି ସେ ଜାଗାରେ କାର୍ଯ୍ୟରେ ଲାଗିଥାଏ। ତେଣୁ ପ୍ରଥମେ କ'ଣ ହେଉଛି ଆମର ଚିନ୍ତାଧାରା, ତାପରେ ହେଉଛି ଯାଇକି ଆମେ ସେ କାର୍ଯ୍ୟ କରିଥାନ୍ତି। ତେଣୁ ଆପଣ କ'ଣ ଭାବିବେ କି ମୁଁ କୁବେର ମୁଦ୍ରା କଲେ ଧନର ଯେଉଁ ବାଧା ଅଛି ଏହା ନିଶ୍ଚୟ ଭାବରେ ଦୂର ହେବ। ଯେଉଁମାନଙ୍କ ପାଖରେ ଧନ, ବହୁତ ଜଣ ହାଉସ୍ ୱାଇଫ୍ ମୁଁ ଦେଖିଛି ଯେଉଁମାନେ କିଛି କରନ୍ତିନି, ତାଙ୍କ ପାଖରେ ବହୁତ ଧନ ଥାଏ। କିନ୍ତୁ ବହୁତ ଜଣ ୱାର୍କିଂ ଲେଡ଼ି ଅଛନ୍ତି ଯେଉଁମାନଙ୍କ ପାଖରେ ଇନକମ୍ କରନ୍ତି, ଦେଇଦିଅନ୍ତି।
ତେଣୁ ସେ ତ କିଛି କର୍ମ କରୁନାହାନ୍ତି, ତାଙ୍କ ପାଖକୁ ପଇସା ଆସିଲା କେମିତି? ଯୋଗ ବି ଥାଏ ନା ଜାତକରେ। ତ ଯୋଗ ହିଁ ସବୁ କିଛି, ଯୋଗ ଦ୍ୱାରା ହିଁ ସବୁ ହେଉଛି, ଗ୍ରହମାନଙ୍କର ଯୋଗ ସଂଯୋଗରେ ହିଁ ସବୁ ହେଇଥାଏ। ତେଣୁ କୁବେର ମୁଦ୍ରାକୁ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। ଭାବନ୍ତୁ କି କୁବେର ମୁଦ୍ରା ମୁଁ କରୁଛି, ଶ୍ରଦ୍ଧାର ସହିତ ଆପଣ ଆଖି ବନ୍ଦ କରିବେ, ଆପଣ 15 ମିନିଟ୍ କରନ୍ତୁ, ଆପଣଙ୍କ ପାଖକୁ ଅର୍ଥ ଆସିବା କଥା ଆସିବ, ଅଟକିକି ଥିବା ଧନ ଆସିବ। ଅନ୍ନେସେସରି ଯେଉଁ ଖର୍ଚ୍ଚ ହେଇଯାଉଛି, ଆପଣଙ୍କର ନଷ୍ଟ ହେଇଯାଉଛି ଧନ, ବହୁତ ଜିନିଷରେ ଆମେ କିଛି ବ୍ୟବହାର କରିନଥାଉ, ଇଚ୍ଛା ହେଲା ଆଡ଼େ ଗୁଡ଼ାଏ ଖର୍ଚ୍ଚ କରିଦେବୁ, ଏ ଜାଗାରେ ଦେଇଦେବୁ, ସେ ଜାଗାରେ ଦେଇଦେବୁ, ସେ ଜାଗାରେ ଲକ୍ଷ୍ମୀ ମା ରାଗି ଯାଇଥାନ୍ତି। ଯେଉଁଠି ଆବଶ୍ୟକ ଅଛି ସେ ଜାଗାରେ ଖର୍ଚ୍ଚ କରନ୍ତୁ। କୁବେର ମୁଦ୍ରାକୁ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କ ପାଖକୁ ନିହାତି ଭାବରେ ଧନ ବର୍ଷା ଆସିବ। ଭଗବାନ କୁବେରଙ୍କର ଆଶୀର୍ବାଦ ରହିବ, ମା ଲକ୍ଷ୍ମୀଙ୍କର ମଧ୍ୟ ରହିବ, ଧନ ଆସିବ। ଶ୍ରଦ୍ଧାର ସହିତ କରିବେ। ସମୟ ହେଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।